ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 1 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖବର। ଆଉ 5 ବର୍ଷ ପାଇଁ ବୃଦ୍ଧି ପାଇଲା ପିଏମ୍ କିଷାନ ଯୋଜନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2030-31 ପର୍ଯ୍ୟନ୍ତ ଲାଗୁ ରହିବ। ସରକାର ଏହି ଯୋଜନା ପାଇଁ 3.15 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ୍ ପ୍ରସ୍ତାବିତ କରିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିଛି। ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯାଇଥାଏ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳବାଇର ବଡ଼ ଘୋଷଣା, ବଦଳିଲା ଲଗେଜ ନେବା ନିୟମ। ଯଦି ଆପଣ ମଧ୍ୟ ଟ୍ରେନରେ ଅଧିକ ସାମଗ୍ରୀ କିମ୍ବା ଓଜନିଆ ବ୍ୟାଗ୍ ନେଇ ଯାତ୍ରା କରୁଛନ୍ତି, ତେବେ ରେଳବାଇ ଆପଣଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଅତିରିକ୍ତ ସାମଗ୍ରୀ ବୁକିଂ କରିବା ପାଇଁ ଷ୍ଟେସନର ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଏହି କାମ ଏବେ କିଛି ସମୟ ମଧ୍ୟରେ ଅନଲାଇନରେ ହୋଇପାରିବ। ଏହି ସୁବିଧା କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କ ପାଇଁ ଉପଲବ୍ଧ। ୱେଟିଂ ଲିଷ୍ଟ କିମ୍ବା ଆରଏସି ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବର୍ତ୍ତମାନ ପାଇଁ ଏହି ସୁବିଧା ମିଳିବ ନାହିଁ। ଏହି ସୁବିଧା ନିଜ ସହିତ ସଂରକ୍ଷିତ କୋଚରେ ସାମଗ୍ରୀ ନେବା କ୍ଷେତ୍ରରେ ହିଁ ଲାଗୁ ହେବ। First AC 70 kilogram, first class ଏବଂ second AC 50 kilogram, third AC, AC chair car ଏବଂ ସ୍ଲିପର 40 କିଲୋଗ୍ରାମ, ସେକେଣ୍ଡ କ୍ଲାସ୍ 35 କିଲୋଗ୍ରାମ। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ବଢ଼ିପାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଦେବାକୁ ପଡ଼ିପାରେ ଅତିରିକ୍ତ 300 ଟଙ୍କା। ଦେଶରେ ଅଗଷ୍ଟ 1 ତାରିଖରୁ ଅନେକ ଯୋଜନା ଏବଂ ଅନେକ ଜିନିଷରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ଘରୋଇ ଏଲପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଯାହା ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ହେଲେ ଏହି ପରିବର୍ତ୍ତନ ଏବଂ ପ୍ରଭାବ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରୁ ଉପକୃତ ହେଉଥିବା ଲୋକଙ୍କ ପାଇଁ ହେବ। ଅଗଷ୍ଟ 1 ତାରିଖରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ଏହି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଉଛି। ତଥାପି ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ସତର୍କ ହେଇଯାଅ ତଳିଆ ଅଞ୍ଚଳବାସୀ। 22ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମର ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍। ଶୁକ୍ରବାର ତୃତୀୟ ପର୍ଯ୍ୟାୟରେ ଖୋଲିଲା 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଜଳଭଣ୍ଡାରକୁ ଲଗାତାର ଅଧିକ ପାଣି ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ଆଜି ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ, ବର୍ତ୍ତମାନ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ଛଡ଼ାଯାଉଛି। ଅନ୍ୟପଟେ ଖଇରମାଲରେ ଏବେ 5,27,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ହୀରାକୁଦରେ 1,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଖାପାଖି 48 ଘଣ୍ଟା ମଧ୍ୟରେ ଏହା ମୁଣ୍ଡଳିରେ ପହଞ୍ଚିବା ଆକଳନ କରାଯାଉଥିଲା। ମୁଣ୍ଡଳିରୁ 7,50,000 କ୍ୟୁସେକ୍ ପାଣି ଛାଡ଼ିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସହ ମିଶି ବାଂଲାଦେଶ ରୁଷିଆ ନେଲା ବଡ଼ ନିଷ୍ପତ୍ତି, ଆମେରିକା ହୋଇଗଲା କାବା। ରୁଷର ପୁଟିନ ସରକାର ବାଂଲାଦେଶକୁ ଭାରତୀୟ ଟଙ୍କାରେ ବ୍ୟାପାରିକ ନେଣଦେଣ ଏବଂ ଋଣ ପ୍ରତିଶୋଧ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଅଧୀନରେ ବାଂଲାଦେଶରେ ରୁଷର ଏକ ବ୍ୟାଙ୍କ ଶାଖା ଖୋଲିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ୟୁକ୍ରେନ ଯୁଦ୍ଧ କାରଣରୁ ଆମେରିକା ଦ୍ୱାରା ରୁଷ ଉପରେ ଲଗାଯାଇଥିବା କଟକଣା ହିଁ ଏହି ପ୍ରସ୍ତାବ ପଛର ମୁଖ୍ୟ କାରଣ। ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ବାଂଲାଦେଶ ସହ ବ୍ୟାପାର କମିଯାଇଥିବାରୁ ପୁଟିନ ସରକାର ଏହି ନୂଆ ପ୍ରସ୍ତାବ ଜରିଆରେ ବାଣିଜ୍ୟକୁ ପୁଣି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର କଡ଼ା ନିର୍ଦ୍ଦେଶ, 1 ଅକ୍ଟୋବରରୁ ବ୍ୟାଙ୍କରେ ଟଙ୍କା ଜମା କରିବାର ନିୟମ ବଦଳିବ। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ସ୍ଥାୟୀ ଜମା କିମ୍ବା ଅନ୍ୟାନ୍ୟ ଯୋଜନାରେ ବ୍ୟାଙ୍କରେ ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କ ଜମା ଉପରେ ସୁଧ ହାର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛି, ଯାହା 1 ଅକ୍ଟୋବର 2026ରୁ କାର୍ଯ୍ୟକାରୀ ହେବ।
ପ୍ରାୟତଃ ଦେଖାଯାଇଛି ଯେ ସମାନ ବ୍ୟାଙ୍କର ବିଭିନ୍ନ ଶାଖାରେ ସମାନ ପରିମାଣର ଜମା କରୁଥିବା ଗ୍ରାହକମାନେ ସୁଧ ହାରରେ ସାମାନ୍ୟ ପାର୍ଥକ୍ୟ ପାଇଥିଲେ କିମ୍ବା ପକ୍ଷପାତିତାର ସମ୍ମୁଖୀନ ହୋଇଥିଲେ। ଆରବିଆଇ ଏବେ ସ୍ପଷ୍ଟ କରିଛି ଯେ ଯଦି ଜଣେ ଗ୍ରାହକ ସମାନ ଦିନରେ ଯେକୌଣସି ବ୍ୟାଙ୍କ ଶାଖାରେ ସମାନ ପରିମାଣର ଜମା କରନ୍ତି, ତେବେ ସେମାନେ ସମାନ ସୁଧ ହାର ପାଇବେ। ବ୍ୟାଙ୍କଗୁଡ଼ିକ ସୁଧ ହାର ସମ୍ପର୍କରେ ବିଭିନ୍ନ ଶାଖାରେ ଗ୍ରାହକଙ୍କ ମଧ୍ୟରେ ପାତର ଅନ୍ତର କରିପାରିବେ ନାହିଁ।